ମହାକାଶକୁ ଯିବେ ପ୍ରଥମ ପାକିସ୍ତାନୀ ମହିଳା। 5 କୋଟି ଟଙ୍କା ଦେଇ କିଣିଛନ୍ତି ଟିକେଟ୍। ଗୋଟିଏ ପଟେ ଚାରିଆଡୁ ଋଣ ନେଇ ପାକିସ୍ତାନ କାଙ୍ଗାଳ ହେବାକୁ ବସିଲାଣି, ସେପଟେ ଦେଶର ଜଣେ ନାଗରିକ 2 ଲକ୍ଷ ଡଲାର ଟିକେଟ୍ କିଣି ମହାକାଶକୁ ଯାତ୍ରା କରୁଛନ୍ତି, ଯାହା ପାକିସ୍ତାନ ମୁଦ୍ରାରେ ଅନୁମାନିକ ମୂଲ୍ୟ ହେବ 5 କୋଟି 57 ଲକ୍ଷ ଟଙ୍କା। ବିଶିଷ୍ଟ ଶିଳ୍ପପତି ରିଚାର୍ଡ ବ୍ରାନସନଙ୍କ ଭର୍ଜିନ୍ ଗାଲାକ୍ଟିକ୍ ପାକିସ୍ତାନ ମହିଳାଙ୍କୁ ନେଇ ମହାକାଶକୁ ଉଡ଼ାଣ ଭରିବ। ଆସନ୍ତା ଅକ୍ଟୋବର 5ରେ ଗାଲାକ୍ଟିକ୍ 4 ମିଶନ ଲଞ୍ଚ କରିବ। ତିନି ଜଣ ଯାତ୍ରୀଙ୍କୁ ନେଇ ମହାକାଶକୁ ଯାତ୍ରା କରିବ ଗାଲାକ୍ଟିକ୍ 4। ଗାଲାକ୍ଟିକ୍ 4 ମିଶନରେ ତିନି ଜଣ ପ୍ରାଇଭେଟ ମହାକାଶଚାରୀ ଯିବେ। କ୍ରିଉ ମେମ୍ବର ଭାବେ ଆମେରିକାର ରୋନ୍ ରୋସାଓ, ଯୁକ୍ତରାଷ୍ଟ୍ର ଟ୍ରେଭର ବିଟାଇ ଏବଂ ପାକିସ୍ତାନର ନାମିରା ସଲିମ ରହିଛନ୍ତି। ତେବେ ପ୍ରଥମ ପାକିସ୍ତାନ ବ୍ୟକ୍ତି ଭାବେ ନମିରା ସଲିମଙ୍କୁ ମହାକାଶକୁ ପଠାଯିବ। ତାହେଲେ ଆସନ୍ତୁ ଜାଣିବା କିଏ ଏଇ ନାମିରା ସଲିମ। ତାଙ୍କର ୱେବସାଇଟ୍ ତଥ୍ୟ ଅନୁସାରେ ନାମିରା ସଲିମ ସ୍ପେସ୍ ଟ୍ରଷ୍ଟର ପ୍ରତିଷ୍ଠାତା, ପ୍ରଥମ ଏସୀୟ ଏଭରେଷ୍ଟ ଉଚ୍ଚ ଶୃଙ୍ଗର ପର୍ବତାରୋହୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନାମିରା ସଲିମ ଜଣେ ଗୀତିକାର। ମହାକାଶ ଉଡ଼ାଣ ସମ୍ପର୍କରେ ନାମିରା ସଲିମ ଏକ୍ସରେ ଲେଖିଛନ୍ତି ଯେ, ମହାକାଶକୁ ଯିବା ପାଇଁ ମୋ ମନ ଉତ୍କଣ୍ଠାରେ ପରିପୂର୍ଣ୍ଣ। ଏଥିରେ ସେ ପାକିସ୍ତାନର ପ୍ରଥମ ମହାକାଶ ଯାତ୍ରୀ ବୋଲି ଦାବି କରିଛନ୍ତି। ମହାକାଶ ପର୍ଯ୍ୟଟନକୁ ଅଧିକ ତ୍ୱରାନ୍ୱିତ ଓ ମହାକାଶ ବଜାରରେ ଦଖଲ ଦିଗରେ ପ୍ରୟାସ କରୁଛି ଭର୍ଜିନ୍ ଗାଲାକ୍ଟିକ୍। ଏହି ବର୍ଷ ପଞ୍ଚମ ଥର ପାଇଁ ମୋଟ ନଅ ଥର ମହାକାଶକୁ ଉଡ଼ାଣ ଭରିଛି। ଭିଏସ୍ଏସ୍ ୟୁନିଟ୍ କମାଣ୍ଡର କେଲି ଲାଟିମର ଏବଂ ପାଇଲଟ ସିଜେ ଷ୍ଟର୍କ ମହାକାଶ ଯାନରେ ରହିବେ। Bureau report, Odisha Bhaskar.